ଉତ୍କଳଜନନୀ ସେବା ସଂଗଠନ ଜଳେଶ୍ୱର ଦ୍ୱାରା ଆଜି ଜଳେଶ୍ୱର ବ୍ଲକର ଖୁଦିଅ ମାଝିସାହି ଗ୍ରାମ ପଞ୍ଚାୟତର ଟଟପଡ଼ା ଗ୍ରାମର ଧୀରେନ ପ୍ରମାଣିକଙ୍କର ପୁଅ ଲକ୍ଷ୍ମୀକାନ୍ତ ପ୍ରମାଣିକ, ବୟସ 29 ବର୍ଷ, ମହାରାଷ୍ଟ୍ରର ପୁନେଠାରେ ଦାଦନ ଖଟାଇବା ସମୟରେ ମୃତ୍ୟୁବରଣ କରିଥିଲେ। ସେ ଅତ୍ୟନ୍ତ ଗରିବ ପରିବାରର। ତାଙ୍କ ରୋଜଗାରିଆ ଉପରେ ତାଙ୍କର ବୁଢ଼ା ବାପା ମା ଓ ଦୁଇଟି ଛୋଟ ପିଲା ନିର୍ଭର କରୁଥିଲେ। ତାଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ପରିବାର ଅସହାୟ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ ଉତ୍କଳଜନନୀ ସେବା ସଂଗଠନ 3 ମାସର ରାସନ ସାମଗ୍ରୀ ସହିତ ସମସ୍ତଙ୍କୁ ନୂତନବସ୍ତ୍ର ଏବଂ କିଛିଆର୍ଥିକ ସହାୟତା ପ୍ରଦାନ କରିବା ସହିତ ଦୁଇ ପିଲାର ଭବିଷ୍ୟତରେ ପଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଲେ। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର ସଭାପତି ହେମନ୍ତ କୁମାର ଜେନା, ସମ୍ପାଦକ ଗଗନ ବିହାରୀ ସାହୁ, ଉପଦେଷ୍ଟା ଗଣେଶ ଚନ୍ଦ୍ର ଜେନା, ସତ୍ୟବ୍ରତ ପଣ୍ଡା ଓ ଫାଲ୍ଗୁନୀ ପାଣିଗ୍ରାହୀ, ଧରଣୀଧର ଜେନା, ସଞ୍ଜୀବ ଜେନା, ଉମେଶ ଜେନା, ଗୌତମ ଜେନା, ସୁମତି ସାହୁ, ରଞ୍ଜିତ ଘଡ଼େଇ, ସୁଧୀର ଜେନା, ଦୀପକ ଜେନା, କାର୍ତ୍ତିକ ଜେନା, ଗୌରୀଶଙ୍କର ପ୍ରଧାନ, ତପନ ରଣବାଜ, ନବୀନ ବଢ଼ୁ, ପିଙ୍କୁନ ଦଳାଇ, ସିପୁନ ବେହେରା ଆଦି ଉପସ୍ଥିତ ଥିଲେ। ସଂଗଠନର ଏତାଦୃଶ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ନମସ୍କାର, ମୁଁ ସତ୍ୟଜିତ ଟାଇମ୍ସ ଓଡ଼ିଆକୁ ସ୍ୱାଗତ କରୁଛି। ଆମେ ଆଜି ସିଧାସଳଖ ଆସିକି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଅନ୍ତର୍ଗତ ଖୁଦିଆ ମାଝିସାହି ପଞ୍ଚାୟତର ତଟାପଡ଼ା ଗ୍ରାମରେ। ତଟାପଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଶୋକର ଛାୟା। ଲକ୍ଷ୍ମୀକାନ୍ତ ନାମକ ଏକ ବ୍ୟକ୍ତି, ଯିଏକି କାମ କରୁଥିଲେ ପୁନେ ହୋଟେଲରେ, ତାଙ୍କର ଦେହାନ୍ତ ହେଇଛି। ତେଣୁ ତାଙ୍କର ଆର୍ଥିକ ଅବସ୍ଥା ବହୁତ ସଙ୍ଗୀନ ଥିବାରୁ ଉତ୍କଳଜନନୀ ସେବା ସଂଗଠନ ତରଫରୁ କିଛି ଆସିଛି ସେବା ଯୋଗାଇବା ପାଇଁ। ସେମାନେ କ'ଣ ସେବା ଯୋଗାଉଛନ୍ତି ଆଉ କ'ଣ ରହିଛି ତାଙ୍କର ସେବାର କାର୍ଯ୍ୟ, ଆମେ ତାଙ୍କଠୁ ସିଧାସଳଖ ପଚାରି ବୁଝିବା।
ମୁଁ ଶ୍ରୀ ଗଗନ ବିହାରୀ ସାହୁ, ସମ୍ପାଦକ, ଉତ୍କଳଜନନୀ ସେବା ସଂଗଠନ, ଜଳେଶ୍ୱର।
କ'ଣ ଆର୍ଥିକ ହେଲ୍ପ କରିବା ପାଇଁ ଆସିଛନ୍ତି, ଟିକେ କହିବେ?
ଆଜି ଆମ ସଂଗଠନର ସମସ୍ତ କର୍ମକର୍ତ୍ତା ନିଜେ ରହିଛନ୍ତି, ଆମର ସଭାପତି ମଧ୍ୟ ରହିଛନ୍ତି ଏବଂ ଅନ୍ୟ ସମସ୍ତ କର୍ମକର୍ତ୍ତା ଆସି ଆମେ ପହଞ୍ଚିଛୁ ଜଳେଶ୍ୱର ବ୍ଲକର କେଏମ୍ ସାହି ପଞ୍ଚାୟତର ତୋଟାପଡ଼ା ଗାଁରେ, ଯିଏକି ଆମ ପାଖରେ ଖବର ପହଞ୍ଚିଥିଲା ଯେ ଲକ୍ଷ୍ମୀକାନ୍ତ ପ୍ରମାଣିକ ବୋଲି, ଯିଏକି ଦାଦନ ଖଟିବାକୁ ଯାଇଥିଲେ ଏବଂ ସେଠାରେ ସେ ରୋଗରେ ପଡ଼ି ତାଙ୍କର ପ୍ରାଣ ଚାଲି ଯାଇଥିଲା। ଯାହାଫଳରେ ଆଜି ଜଣେ ଘରର ରୋଜଗାରିଆ ପୁଅ, ଯାହାଙ୍କ ରୋଜଗାରରେ ଗୋଟେ ପରିବାର ଚଲୁଥିଲା, ଆଜି ସେ ବେସାହାରା ହେଇଯାଇଛି। ଘରେ ବାପା ମା' ରହିଛନ୍ତି, ସ୍ତ୍ରୀ, ଦୁଇଟି ଛୋଟ ପିଲା, ସେମାନଙ୍କ ପରିବାର ଆଜି ଚଳିବା ପାଇଁ ପରିସ୍ଥିତିର ସାମ୍ନା ହେଇଛି। ତେଣୁ ଆମ ସଂଗଠନ ଏ ବିଷୟରେ ଚିନ୍ତା କରି କିଞ୍ଚିତ ଆମ ସଂଗଠନର ଚେଷ୍ଟା ବଳରେ ଆମେ କିଛି ତାଙ୍କୁ 2-3 ମାସର ରାସନ ସାମଗ୍ରୀ, ଖାଇବା ଜିନିଷ, ସାବୁନ, ତେଲ, ଲୁଣ, ଯେତିକି ଆବଶ୍ୟକତା ଘରେ ରହିଛି, ସେ ସମସ୍ତ ଜିନିଷ ଆମେ ଆଜି ତାଙ୍କୁ ଆମେ ଅର୍ପଣ କରୁଛୁ। ଏବଂ ନିଶ୍ଚିତ ଭାବରେ ଆମେ ମଧ୍ୟ ଆହୁରି ଗୋଟେ କଥା ଏଠି ଆଜି କହିଯିବା, ଯେଉଁ ପିଲାମାନଙ୍କର ପଢ଼ାପଢ଼ି, ନିଶ୍ଚିତ ଭାବରେ ଆଜିକାଲି ଯୁଗରେ ପାଠ ପଢ଼ିବା ନିହାତି ଆବଶ୍ୟକତା ରହିଛି। ଯଦି ସେମାନେ ଆମମାନଙ୍କ ସହିତ ଯୋଗାଯୋଗ ରଖନ୍ତି, ଆମେ ନିଶ୍ଚିତ ତାଙ୍କ ପିଲାମାନଙ୍କର ପାଠପଢ଼ାରେ ଯେତିକି ସାହାଯ୍ୟ ହେବ କରିପାରିବା, ନିଶ୍ଚିତ ଭାବେ ଆମେ ସାହାଯ୍ୟ କରିବା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଟଟପଡ଼ା ଗ୍ରାମରୁ ସତ୍ୟଜିତ କୁଇଲାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।